ପୂର୍ବୋଦୟର ଗେଟ ୱେ ହୋଇଛି ଓଡ଼ିଶା। ଭୁବନେଶ୍ୱରରେ ପୂର୍ବୋଦୟ ଦୃଷ୍ଟିକୋଣ 2025 ଉପରେ ଆୟୋଜିତ ଅନ୍ତର୍ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ରାଜ୍ୟପାଳ ହରିବାବୁ କମ୍ଭମପାଟି କହିଛନ୍ତି, ଓଡ଼ିଶା ଏବଂ ଆନ୍ଧ୍ର ଯଦି ବ୍ଲୁ ଇକୋନୋମି ଉପରେ ଗୁରୁତ୍ୱ ଦେବେ, ତାହେଲେ ଆହୁରି ଆଗକୁ ବଢ଼ିବେ। ଘଞ୍ଚ ଜଙ୍ଗଲ, ବିସ୍ତୀର୍ଣ୍ଣ ବେଳାଭୂମି, କୁଶଳୀ ଖଣିଜ କ୍ଷେତ୍ରରେ ଓଡ଼ିଶା ଏକ ଦୂରଦର୍ଶୀ ଅର୍ଥନୀତି। ପାରାଦୀପ, ଧାମରା, ଗୋପାଳପୁର ବନ୍ଦର ସାମୁଦ୍ରିକ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେଉଛି ବୋଲି ରାଜ୍ୟପାଳ କହିଛନ୍ତି।
ବିକଶିତ ଭାରତ ପାଇଁ ପୂର୍ବୋଦୟ ହେଉଛି ଅଭିବୃଦ୍ଧିର ଇଞ୍ଜିନ୍। ଓଡ଼ିଶା ପୂର୍ବୋଦୟର ଗେଟୱେ ଭାବେ ଛିଡ଼ା ହୋଇଛି। ଭୁବନେଶ୍ୱରରେ ଦୃଷ୍ଟିକୋଣ 2025 ଉପରେ ଆୟୋଜିତ ଅନ୍ତର୍ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶକ୍ତି ନିରାପତ୍ତାର ପ୍ରବେଶ ପଥ ପାଲଟିବ ପୂର୍ବ ଭାରତ। ପାରାଦୀପ, ଧାମରା ଏବଂ ଗୋପାଳପୁର ଭଳି ପ୍ରମୁଖ ବନ୍ଦର ଏବଂ ଖଣିଜ ଭିତ୍ତିକ ଶିଳ୍ପ ସହିତ ଓଡ଼ିଶା ଆଜି ପୂର୍ବୋଦୟର ପ୍ରବେଶ ପଥ ଭାବେ ଉଭା ହୋଇଛି। ବନ୍ଦର ଭିତ୍ତିକ ବିକାଶ ଏବଂ ବ୍ଲୁ ଇକୋନୋମି ହେଉଛି ଆମ ସରକାରଙ୍କ ପ୍ରମୁଖ ପ୍ରାଥମିକତା। ପୂର୍ବୋଦୟର ବିକାଶ ସବୁଜ ଅଭିବୃଦ୍ଧି ସହ ଯୋଡ଼ି ହେବା ଦରକାର। ଶିକ୍ଷା ଓ ଦକ୍ଷତା ଦ୍ୱାରା ଯୁବଶକ୍ତିଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ରାଜ୍ୟପାଳ ହରିବାବୁ କମ୍ଭମପାଟି କହିଛନ୍ତି ଯେ ଘଞ୍ଚ ଜଙ୍ଗଲ, ବିସ୍ତୀର୍ଣ୍ଣ ବେଳାଭୂମି, କୁଶଳୀ ଖଣିଜ କ୍ଷେତ୍ରରେ ଓଡ଼ିଶା ଏକ ଦୂରଦର୍ଶୀ ଅର୍ଥନୀତି। ପାରାଦୀପ, ଧାମରା, ଗୋପାଳପୁର ବନ୍ଦର ସାମୁଦ୍ରିକ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେଉଛି। ଓଡ଼ିଶା ଏବଂ ଆନ୍ଧ୍ର ଯଦି ବ୍ଲୁ ଇକୋନୋମି ଉପରେ ଗୁରୁତ୍ୱ ଦେବେ, ତାହେଲେ ଆହୁରି ଆଗକୁ ବଢ଼ିବେ ବୋଲି କହିଛନ୍ତି ରାଜ୍ୟପାଳ।
An extensive coastline, rich forests, mighty rivers, skilled manpower, a stable government, and a vibrant cultural identity, Odisha is emerging as one of India's most dynamic and forward-looking economies.
Odisha today stands as the gateway of the Purvodaya and leads this narrative. Vital infrastructure projects have emerged around ports and mineral hubs. This conference rightly focuses on potential areas of growth such as India's transforming relationship with oceanic partners and advancing cooperation for the blue economy and sustainability.
Energy forum କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ସିଆଇଆଇର ମିଳିତ ସହଯୋଗରେ ଆୟୋଜିତ ହୋଇଛି ପୂର୍ବୋଦୟ ସମ୍ମିଳନୀର ତୃତୀୟ ସଂସ୍କରଣ। ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ ଦକ୍ଷିଣ ପୂର୍ବ ଏସିଆକୁ ଯୋଡ଼ିବା ପାଇଁ ଥିବା ସମ୍ଭାବନାକୁ ନେଇ ମାନସ ମନ୍ଥନ କରାଯାଇଛି। ଭାରତର ପୂର୍ବ ଉପକୂଳ ଏବଂ ଦକ୍ଷିଣ ପୂର୍ବ ଏସିଆ ମଧ୍ୟରେ ଉର୍ଜା ଭାଗିଦାରୀ ବୃଦ୍ଧି ପାଇଁ ଆହ୍ୱାନ ଦିଆଯାଇଛି। ଯୁବକମାନଙ୍କୁ କିପରି ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯିବ, ଏହି ସମ୍ବଳ ସମୃଦ୍ଧ ଅଞ୍ଚଳର ସମ୍ଭାବନାକୁ କିପରି ଉପଯୋଗ କରାଯାଇପାରିବ, ଅଞ୍ଚଳର ବିକାଶରେ ଘରୋଇ କ୍ଷେତ୍ରକୁ କିପରି ଅଧିକ ସକ୍ରିୟ ଭାବରେ ଜଡ଼ିତ କରାଯାଇପାରିବ, ସେ ନେଇ ସମ୍ମିଳନୀରେ ଆଲୋଚନା କରାଯାଇଛି।
ଇକୋନୋମିକ୍ କରିଡର କେମିତି ବୃଦ୍ଧି ହେଲେ ଆମର ଅନ୍ୟ କଣ୍ଟ୍ରି ସଂଖ୍ୟା ହେଲେ ଯେଉଁମାନେ କଷ୍ଟମର ରହିବେ, କନଜ୍ୟୁମର, ତାର ସଂଖ୍ୟା ବୃଦ୍ଧି ହେବ। ତେଣୁ ଆମର ବାଣିଜ୍ୟ ମଧ୍ୟ ବୃଦ୍ଧି ହୋଇପାରିବ। ଓଡ଼ିଶା ଦେଖିଥିବେ, ବର୍ତ୍ତମାନ ବହୁତ କିଛି ଏଇ ଯେଉଁ ପାଞ୍ଚଟି ପୂର୍ବୋଦୟ ଷ୍ଟେଟ୍ ଅଛି, ତାଠୁ ବହୁତ ଆଗରେ ଅଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
2016 ମସିହା ଫେବୃଆରୀ 6 ତାରିଖରେ ଇଣ୍ଡିଆନ୍ ପାରାଦୀପ ରିଫାଇନାରୀକୁ ଦେଶ ପାଇଁ ଉତ୍ସର୍ଗ କରିବା ସମୟରେ ପ୍ରଧାନମନ୍ତ୍ରୀ ପ୍ରଥମେ ପୂର୍ବୋଦୟର ଆଧାରଶିଳା ରଖିଥିଲେ। 2024ରେ କେନ୍ଦ୍ର ବଜେଟ୍ରେ ମଧ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶକୁ ନେଇ ଗଠିତ ପୂର୍ବାଞ୍ଚଳର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ପଦକ୍ଷେପର ମୁଖ୍ୟ ଲକ୍ଷ୍ୟ ହେଉଛି ଏସବୁ ଅଞ୍ଚଳକୁ ବିକଶିତ ଭାରତର ଅଭିବୃଦ୍ଧି ଇଞ୍ଜିନ୍ ଭାବରେ ରୂପାନ୍ତରିତ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।